ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଠିକ୍ଠାକ୍ ଚାଲିଥିବ। ତ ଯେମିତିକି ଏବେ ରିସେଣ୍ଟଲି ଜାଣିଥିବ, ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏଲ୍ଆଇର ରେଜଲ୍ଟ ବାହାରି ପଡ଼ିଛି। ତ ଯେଉଁମାନେ ବି ପାଇଛ, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ତ ବର୍ତ୍ତମାନ ତ ଆମର ଆର୍ଆଇ ଏକ୍ଜାମ୍ ହିଁ କଣ୍ଟିନ୍ୟୁ ହେଉଛି। ତ ଯେମିତିକି ସବୁଦିନ ପରି ଆଜି ଆମେ 28 ଅକ୍ଟୋବରର ଅଲ୍ ସିଫ୍ଟ ଡିସ୍କସନ୍ କରିବା। ଏଥିରେ ଆମେ ଯେହେତୁ ଆମକୁ ସବୁ ସିଫ୍ଟ ଡିସ୍କସନ୍ କରିବା କୋଶ୍ଚିନ୍ସ, କିନ୍ତୁ ଆମକୁ 28 ଅକ୍ଟୋବରର ଯେଉଁ ରହିଲା ଥାର୍ଡ଼ ସିଫ୍ଟ ପରେ ଆମକୁ ବହୁତ ଲେଟ୍ରେ କୋଶ୍ଚିନ୍ ମିଳିଲା, ସେଥିପାଇଁ ଆମେ ତାକୁ କେବଳ କୋଶ୍ଚିନ୍ ଆଡ଼୍ କରିଛେ, ତାର ଏକ୍ସଟ୍ରା ଫ୍ୟାକ୍ଟ କିଛି ଡିସ୍କସନ୍ ମାନେ ରଖିନେ। କିନ୍ତୁ ବାକି ଆଉ ଯେଉଁ ରହିଲା ଫାଷ୍ଟ ସେକେଣ୍ଡରେ ଏକ୍ସଟ୍ରା ଫ୍ୟାକ୍ଟ ଅଛି। ତ ଆମେ ଫାଷ୍ଟ କେବଳ ଥାର୍ଡ଼ ସିଫ୍ଟର ଏଇନେ କୋଶ୍ଚିନ୍ ଦେଖିନେବା, ତାପରେ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ସେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିନିଅନ୍ତୁ, ଯାହାଦ୍ୱାରା ମୋତେ ବି ମୋଟିଭେଟ୍ ମିଳିବ କି ନାଇଁ ଆଉ ମୁଁ କରୁଥିବା ଭିଡ଼ିଓରେ କାହାର କିଛି ବେନିଫିଟ୍ ରହୁଛି, ତ ମୋତେ ଆଗକୁ ଭିଡ଼ିଓ ଆଣିବା ପାଇଁ ଟିକେ ମୋଟିଭେସନ୍ ମିଳିବ। ତ ଦେଖିବା କେମିତି କୋଶ୍ଚିନ୍ ଥିଲା ଥାର୍ଡ଼ ସିଫ୍ଟର। ଏଇଟା ଜଣେ ପଠେଇଥିଲେ କୋଶ୍ଚିନ୍। ତ ଦେଖ, 28 ଅକ୍ଟୋବର ଥାର୍ଡ଼ ସିଫ୍ଟରେ ଆସିଥିଲା, "Rift Valley between Vindhya and Satpura range." ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା। ରିଫ୍ଟ ଭ୍ୟାଲି ଯେଉଁ ରହିଲା ବିନ୍ଧ୍ୟା ଆଉ ସାତପୁରା ରେଞ୍ଜ ମଧ୍ୟରେ, ରିଫ୍ଟ ଭ୍ୟାଲିଟା ଆମର କ'ଣ ରହିଛି? ଯେଉଁ ନର୍ମଦା ରିଫ୍ଟ ଭ୍ୟାଲି, ନର୍ମଦା ତାପ୍ତି ତାର ରହିଛି। ଦେନ୍ କୋଶ୍ଚିନ୍ ଆସିଥିଲା, ଘରାନା ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ଦେନ୍ ଆସିଥିଲା ଜର୍ଣ୍ଣାଲିଜିମ୍ ଡେର କୋଶ୍ଚିନ୍ ଆସିଥିଲା। ଏଇଟା ହେଉଛି କେବଳ ଥାର୍ଡ଼ ସିଫ୍ଟରେ ଆସିଥିଲା 28 ଅକ୍ଟୋବରର। Then founder of Self Respect Movement ହେଇଥିଲା। ତ ଯାହା ଯେଉଁମାନେ ଦେଇଛ 28 ଅକ୍ଟୋବର ଥାର୍ଡ଼ ସିଫ୍ଟ, ଟିକେ କନଫର୍ମ କର କି ଏଇଟା ଆସିଥିଲା କି ନାହିଁ। ମୋତେ ଏଇଟା ପରେ ଯେହେତୁ ଲେଟ୍ରେ ମିଳିଛି, ତ ମୁଁ ଏଇଟା ଆଡ଼୍ କରିଛି, କିନ୍ତୁ ମୁଁ କନଫର୍ମ ନୁହେଁ। ତ ଯେଉଁମାନଙ୍କର ଅଛି, ତ ମୋତେ ଟିକେ କନଫର୍ମ କରିପାର, ନହେଲେ ପରେ କହିବ ନା ମ୍ୟାଡ଼ାମ୍ କେଉଁଠୁ ଭୁଲ କୋଶ୍ଚିନ୍ ଆଣିକି ଡିସ୍କସନ୍ କଲେ। କିନ୍ତୁ ମୋତେ କନଫର୍ମ କରିପାରିବ ଏଇଟା। ଦେନ୍ ହେଲା ଓଡ଼ିଶା ବଜେଟ୍ ସମୃଦ୍ଧ ସହରର ଉପରେ କୋଶ୍ଚିନ୍ ଆସିଥିଲା। ଦେନ୍ ହୁ ପ୍ରାଇଭେଟାଇଜ୍ ସେକ୍ଟର୍ସ, ଏଇଟା ଯେଉଁ ଆର୍ବିଆଇ ରିଲେଟେଡ଼ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଥିଲା, ଆର୍ବିଆଇ କି ସେବି ଏଇ ଟାଇପ୍ର। ଦେନ୍ ହେଇଗଲା ଆର୍ବିଆଇର ରେପୋ ରେଟ୍ କୋଶ୍ଚିନ୍ ଆସିଥିଲା। ମୁଁ ଯେଉଁ କ୍ଲାସ୍ କରିଥିଲି ଇକୋନୋମିକ୍ସର ଜାଣିଥିବ, ଯେଉଁମାନେ ଦେଖିଥିବ, repo rate, reverse repo rate, bank rate ଆମର ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟରେ ଅଛି। ଯେଉଁମାନେ ଦେଖିନ, ସେଇଟା ଦେଖିପାରିବ। ବହୁତ ଇଜି ୱେରେ ସେଇଟା ମୁଁ ମାନେ ଏଲାବୋରେଟ୍ କରିଛି, ତ ଆରାମସେ ସେ ଭିଡ଼ିଓ ଯିଏ ନାହିଁ ସେ ମାନେ ଇଜିଲି ବୁଝିପାରିବ। ତ ଦେନ୍ ଆସିଥିଲା 239 ସବ୍ ଟାଇଟେଲ୍ ଆସିଥିଲା, ନିସାର ମିଶନ ଉପରେ ଆସିଥିଲା। ନିସାର ମିଶନ ଉପରେ ବହୁତ ଥର କୋଶ୍ଚିନ୍ ଆସିସାରିଛି। ଯେମିତିକି ଜାଣିଥିବ ତ ହେଉଛି ନାସା ଆଉ ଆମ ଇସ୍ରୋର ମାନେ କ'ଣ କୋଅପରେସନରେ ହେଇଛି। ଦେନ୍ ଲିଡର ଅଫ୍ ମଣିପୁର ରିଭଲ୍ୟୁସନ୍, ଆ ଉପରେ କୋଶ୍ଚିନ୍ ଆସିଥିଲା। ଦେନ୍ ଦେଖିବା ନେକ୍ସଟ କ'ଣ ଆସିଥିଲା। ନେକ୍ସଟ ଓସ୍କାର ଆୱାର୍ଡ଼ ଉପରେ କୋଶ୍ଚିନ୍ ଆସିଥିଲା। ଏଇଟା ଦେଖିବ ଟିକେ, ଓସ୍କାର ଆୱାର୍ଡ଼ କିଏ କ'ଣ ପାଇଥିଲା, ଗୋଟେ କ'ଣ ମୁଭି ପାଇଥିଲା କି କ'ଣ, ଏଇ ଟାଇପ୍ର କୋଶ୍ଚିନ୍ ଥିଲା। ଦେନ୍ ହେଇଗଲା ଓଡ଼ିଶା ରିଭଲ୍ୟୁସନ୍ କୋଶ୍ଚିନ୍ ଆସିଥିଲା। କୋଅପରେଟିଭ୍ ସୋସାଇଟିର ଆର୍ଟିକଲ୍ ପଚାରିଥିଲା। ଦେନ୍ ଆକ୍ଟିଭ୍ ଭୋଲକାନୋ ଗୋଟେ ପଚାରିଥିଲା। ସେଟା କେଉଁଠିର ତ ଜଣା ନାହିଁ। ଯଦି ଇଣ୍ଡିଆରେ ପଚାରିଥିବ, ତାହେଲେ ହେଉଛି ସେଟା ଆମର ରହିଲା ଯେଉଁ କ'ଣ ଆଇଲ୍ୟାଣ୍ଡ, ଆମର ଆଣ୍ଡାମାନରେ ଅଛି ଯେଉଁଠି ବ୍ୟାରେନ୍ ଆଇଲ୍ୟାଣ୍ଡ, ସେଟା ଆକ୍ଟିଭ୍ ଭୋଲକାନୋ। ଯଦି ଅଲଗା କଣ୍ଟ୍ରିର ପଚାରିଥିବ, ସେମିତି ବହୁତ ଅଛି, ତ ସେ ଅନୁସାରେ କରିବ। ତାରାବଳୀ ମାଉଣ୍ଟେନ୍ ରେଞ୍ଜ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ଓଡ଼ିଶା ମିନେରାଲ୍ସ ଉପରେ ଆସିଥିଲା। ମିଡିଏଭାଲ ହିଷ୍ଟ୍ରି ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ଏଇସବୁ ହେଇଗଲା ଆମର। ଏଇ ସେ ପଠେଇଥିଲେ ଯେମିତିକି 28 ଅକ୍ଟୋବରର ଥାର୍ଡ଼ ସିଫ୍ଟ, ତାଙ୍କ ନାଁ ମୋର ମନେ ନାହିଁ। 28 ଅକ୍ଟୋବର ଥାର୍ଡ଼ ସିଫ୍ଟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ 28 ଅକ୍ଟୋବର ଥାର୍ଡ଼ ସିଫ୍ଟ ସେ ସେୟାର କରିଥିବାରୁ। ତ ଯେଉଁମାନେ ଦେଇଛ, ଟିକେ କନଫର୍ମ କର, ଏଇ କୋଶ୍ଚିନ୍ ହିଁ ଆସିଥିଲା। ଯେହେତୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ ଏଥିରେ ଡିସ୍କସନ୍ କରିଛି 27 ଅକ୍ଟୋବର, ସରି, 28 ଅକ୍ଟୋବରର ଏଇଟା ମ୍ୟାକ୍ସିମମ୍ ପ୍ରାୟତଃ 17ଟା କୋଶ୍ଚିନ୍ ମିଳିପାରିଛି। ତ ନାଉ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା, ଆମର ବାକି ଯେଉଁ ରହିଲା ଯାହା କୋଶ୍ଚିନ୍ ଆସିଥିଲା। ତ ଦେଖିବା ଏକ୍ସଟ୍ରା ଫ୍ୟାକ୍ଟ ତା ବିଷୟରେ। ଦେଖ, ଇଷ୍ଟର୍ନ ମୋଷ୍ଟ ଅଫ୍ ହିମାଳୟ ଆସିଥିଲା। ଏଇଟା ଟୋଟାଲି ଉପରେ ଫାର୍ଷ୍ଟ ସେକେଣ୍ଡର। ତ ଇଷ୍ଟର୍ନ ମୋଷ୍ଟ ଅଫ୍ ହିମାଳୟ ହେଇଗଲା, ଆନ୍ସର୍ ହେଉଛି ନାମଚା ବରୱା, ଏଇଟା ଆନ୍ସର୍। କିନ୍ତୁ ଆମେ ଯଦି ତାର ଏକ୍ସଟ୍ରା ଫ୍ୟାକ୍ଟରେ ଦେଖିବା, ଲୋକେସନ୍ ହେଉଛି ଏଇଟା Tibet Autonomous Region, China, near the border with Arunachal Pradesh. China ବର୍ଡ଼ରରେ, ଯେଉଁଟାକି ଅରୁଣାଚଳ ପ୍ରଦେଶର ଆଉ ଚାଇନାର ବର୍ଡ଼ର ମଧ୍ୟରେ ଅଛି eastern most peak of Himalaya. Height ଯଦି କହିବା, 7782 ମିଟର ଏଇଟା ହେଲା। ଯଦି ଭିଡ଼ିଓଟି ବେନିଫିଟ୍ ଆପଣମାନଙ୍କୁ ହେଉଛି, ନିହାତି ଭାବେ ଗୋଟେ ଲାଇକ୍ ନିହାତି କରିକି ଯାଆନ୍ତୁ। ଦେନ୍ ଦେଖ, ନେକ୍ସଟ କୋଶ୍ଚିନ୍ ଆସିଥିଲା, ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ଉପରେ କୋଶ୍ଚିନ୍ ଆସିଥିଲା। ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ଆମର ଆନ୍ସର୍ ତ ହେଉଛି ମେ 12 2025, 2025। ତ ଏଇଟା ମେ 12 ହେଉଛି ତାର ଆନ୍ସର୍। ଦେନ୍ ତାର ଥିମ୍ ଦେଖିବା। ଥିମ୍ ହେଉଛି ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେର "Our nurses, our future, caring for nurses strengthens economics."
ଏଇଟା ହେଉଛି ବର୍ତ୍ତମାନ ମାନେ 2025ର ନର୍ସେସ୍ ଡେର ଥିମ୍ ରହିଛି। ତ ପଢ଼ିବ ଏସବୁ। ଆର PDF ମଧ୍ୟ ମୁଁ ସେୟାର କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ, ତାକୁ ଟିକେ ଡିଟେଲରେ ସବୁ ପଢ଼ିକି ଯିବ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା theme of International Light Day। International Light ଡେର theme ପଚାରିଥିଲା। ଏଇଟା ହେଉଛି 28 ତାରିଖର ଅଲ୍ ସିଫ୍ଟ ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଟା ତ ଆମେ ଅଲରେଡ଼ି ଡିସ୍କସନ୍ କଲେ। କେବଳ କୋଶ୍ଚିନ୍ ତ କହିଯିବେ, ଯେହେତୁ ଆମକୁ ଲେଟ୍ରେ କୋଶ୍ଚିନ୍ ମିଳିଲା, ମୁଁ ତାର ଆନାଲିସିସ୍ ରଖିପାରିନି। ଓନ୍ଲି ଫାର୍ଷ୍ଟ ସେକେଣ୍ଡର ଆନାଲିସିସ୍ ଅଛି। ଦେନ୍ ଦେଖ, theme of International Light Day ହେଉଛି, ଜାଣିଥିବ, ଇଣ୍ଟରନ୍ୟାସନାଲ୍ ଲାଇଟ୍ ଡେ ହେଉଛି ମେ 16। ଏ କୋଶ୍ଚିନ୍ଟା ଦୁଇଥର ଅଲରେଡ଼ି ଆସିସାରିଛି ଏକ୍ଜାମ୍ରେ, ତା ଡେଟ୍ ପଚାରିଥିଲା। ତ ବର୍ତ୍ତମାନ ପଚାରି ତା ଥିମ୍। ଥିମ୍ଟା ମନେ ରଖ, Light Innovation Society, Light Innovation Society। Significance ଦେଖିବା। The day proclaimed by UNESCO। କାହା ଦ୍ୱାରା ଏଇଟା ଡିକ୍ଲେୟାର କରାଯାଇଛି ନା ୟୁନେସ୍କୋ ଦ୍ୱାରା। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ important. Marks the anniversary of first successful laser operation 1960ରେ। 1960ରେ ଆମର ଯେଉଁ ଲେଜର ଅପରେସନ୍ ହେଇଥିଲା, ତାରି ସେଥିପାଇଁ ଆମର ରଖାଯାଇଛି ୟୁନେସ୍କୋ ତରଫରୁ ୱାର୍ଲଡ ଲାଇଟ୍ ଡେ, ଯାହାର କି ଥିମ୍ ଅଛି ଲାଇଟ୍ ଇନୋଭେସନ୍ ସୋସାଇଟି। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହଣ୍ଟର କମିଶନ ଆପଏଣ୍ଟମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଲା। ତ ହଣ୍ଟର କମିଶନ ଆପଏଣ୍ଟ ହେଇଥିଲା 1882 ମସିହାରେ। ଆପଏଣ୍ଟେଡ଼ ବାଇ, କାହା ଦ୍ୱାରା ଆପଏଣ୍ଟ ହେଇଥିଲା? ଲର୍ଡ଼ ରିପନ୍, ଯିଏକି ଭାଇସରାୟ ଅଫ୍ ଇଣ୍ଡିଆ ସେତେବେଳେ ଥିଲେ। ଦେନ୍ ଚେୟାରପର୍ସନ୍ କିଏ ଥିଲେ? Sir William hunter. ତାଙ୍କରି ନାଁ ଅନୁସାରେ ତ ହଣ୍ଟର କମିଶନ ରଖାଯାଇଛି ନା। ତ ସାର୍ ୱିଲିୟମ୍ ହଣ୍ଟର ଥିଲେ, ଆକୁ ମନେ ରଖିବ ଭଲସେ। 1882 ମସିହାରେ ହଣ୍ଟର କମିଶନ ଆସିଥିଲା। କାହା ମାନେ ବେସିକାଲି ପର୍ପୋଜ୍ କ'ଣ ଥିଲା ତା'ର ବା ଏଜୁକେସନ୍ ପାଇଁ ଆସିଥିଲା, ଯାହାର କି ଅନ୍ୟ ନାଁ ଥିଲା ଏଜୁକେସନ୍ କମିଶନ। ହଣ୍ଟର କମିଶନ ବା ଏଜୁକେସନ୍ କମିଶନ କୁହାଯାଏ। ଏଇଟା ହେଉଛି ତା'ର ଆନାଦର ନେମ୍ ଥିଲା। ମସିହାଟା ନିହାତି ଭାବେ ମନେ ରଖିବ, 1882 ମସିହା। ଆଉ ଚେୟାର କରିଥିଲେ କିଏ? Sir William hunter. Appointed ହେଉଛି appointed by Lord Ripon. SCO summit related question ଆସିଥିଲା। ତ ଦେଖିବା, ଏସସିଓ ସମିଟ୍ 2025ରେ କେଉଁଠି କ'ଣ ହେଇଛି? ଚାଇନା ଟିଆନଜିନ୍ରେ ହେଇଛି ଏସସିଓ ସମିଟ୍ 2025। ଦେନ୍ ଥିମ୍ ହେଉଛି ତା'ର "Upholding the Shanghai Spirit, SCO on the Move"। ଏଇଟା ଥିଲା 2025 ଏସସିଓ ସମିଟ୍ର ଥିମ୍। ଦେନ୍ ଯଦି ହେଡ଼କ୍ୱାର୍ଟର କହିବା, ହେଡ଼କ୍ୱାର୍ଟର ହେଉଛି ଏସସିଓ ସମିଟ୍ର ବେଜିଂ, ଚାଇନାରେ ରହିଛି। ମନେ ରଖିବ, ଏସସିଓର ହେଡ଼କ୍ୱାର୍ଟର ହେଉଛି ବେଜିଂ, ଚାଇନା। ଏସସିଓର ଫୁଲ୍ ଫର୍ମ ଜାଣିଛ ତ? Shanghai cooperation organisation. ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, ମିଲିଟାରୀ ଏକ୍ସରସାଇଜ୍ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ତ ମିଲିଟାରୀ ଏକ୍ସରସାଇଜ୍ ଉପରେ ମୁଁ ବହୁତ ଥର ଡିସ୍କସନ୍ କରିସାରିଛି ଆମର ପୂର୍ବ ଯାହା ବି ସିଫ୍ଟ ଆନାଲିସିସ୍ କରିଥିଲେ। ତ ବେସିକାଲି କାହା କାହା ଉପରେ ଫୋକସ୍ କରିବ ମୁଁ କହିଦେଉଛି। ଇଣ୍ଡିଆ ସହିତ ଯେଉଁ ଯେଉଁ କଣ୍ଟ୍ରିରେ ହୁଏ, ଯେମିତିକି ଇଣ୍ଡିଆ ସହିତ ୟୁଏସ୍ଏର, ଇଣ୍ଡିଆ ସହିତ ରୁଷିଆର, ଇଣ୍ଡିଆ ସହିତ ଜାପାନ, ଇଣ୍ଡିଆ ସହିତ ଶ୍ରୀଲଙ୍କା। ଇଣ୍ଡିଆ ସହିତ ଶ୍ରୀଲଙ୍କାର କ'ଣ ସେଇଟା ସ୍ଲିନେକ୍ସ। ୟୁଏସ୍ଏ ସହିତ ଆମର ସେମିତି ବହୁତ କିଛି ଅଛି, ଆଉ ରୁଷିଆ ସହିତ ବି ଅଛି। ଆକୁ ସବୁ ଦେଖିବ, ଯେହେତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ସହିତ କ'ଣ ହେଉଛି। ଜାପାନ ସହିତ ଗୋଟେ ପଚାରିଥିଲା ସିନିଓ ମୈତ୍ରୀ କି ଏଇଟା କି ଧର୍ମ ଗାର୍ଡ଼ିଆନ୍, ଏଇ ଟାଇପ୍ର ତ ଥିଲା। କ'ଣ ସିନିଓ ମୈତ୍ରୀ ପଚାରିଥିଲା ନା କ'ଣ? ଦେନ୍ ଆସିଲା ମାଲଦ୍ୱୀପ ସହିତ କ'ଣ ହେଉଛି ମନେ ରଖିବ। ଦେନ୍ ହେଇଗଲା ନେପାଳ ସହିତ ଆମର ସୂର୍ଯ୍ୟ କିରଣ ହେଉଛି ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍, ତାକୁ ମନେ ରଖିବ। ଥାଇଲାଣ୍ଡ ସହିତ ମନେ ରଖିବ। ଏଇଟା ନୋମାଡ଼ିକ୍ ଏଲିଫେଣ୍ଟ ନା, ନୋମାଡ଼ିକ୍ ଏଲିଫେଣ୍ଟଟା ବୋଧେ ମ୍ୟାଲେସିଆ କି ମଙ୍ଗୋଲ, ଥାଇଲାଣ୍ଡ ସହିତ ଏଲିଫେଣ୍ଟ ରିଲେଟେଡ଼ କିଛି ଗୋଟେ ହେଉଛି, ତ ଦେଖିବ ଟିକେ। ଦେନ୍ ମ୍ୟାଲେସିଆ ସହିତ ମନେ ରଖିବ ଆଉ ସିଙ୍ଗାପୁର ସହିତ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶା ବଜେଟ୍ ଉପରେ କ୍ୱେଶ୍ଚିନ୍ ଆସିଲା। ଏଇଟା ସବୁ ସିଫ୍ଟର କ୍ୱେଶ୍ଚିନ୍ ପଚାରୁଛୁ ଓଡ଼ିଶା ବଜେଟ୍ ଉପରେ। ତ ଓଡ଼ିଶା ବଜେଟ୍ର କ୍ଲାସ୍ ଆମ ଚ୍ୟାନେଲରେ ରହିଛି, ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟ ଥରେ ଭିଜିଟ୍ କର, ଦେଖ ଯେ ଆମର ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ କଭର୍ କରିଛେ, ଯେମିତି ଓଡ଼ିଶା ବଜେଟ୍ ହେଇଗଲା, ଆର୍ଟିକଲ୍ କ୍ଲାସ୍ ହେଇଗଲା, ଦେନ୍ ଇକୋନୋମିକ୍ସ କ୍ଲାସ୍ ହେଇଗଲା, ଦେନ୍ ଆମର ଆଉ ଯାହା ବି ବୁକ୍ସ ଅଥର ହେଇଗଲା, ଏମିତି ସବୁ ଆମେ ଟିସିଏସ୍ର ଜିକେ ଫର୍ମାଟ୍ ହେଇଗଲା, ସବୁ କିଛି ଆମେ ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟରେ ଅପଲୋଡ଼ କରିଛେ। ତ ଥରେ ଯାଇ ଟିକେ ଭିଜିଟ୍ କରିନିଅ, ଏକ୍ଜାମ୍ ପୂର୍ବରୁ ନିହାତି ଭାବେ ବେନିଫିଟ୍ ରହିବ। ନେକ୍ସଟ ଦେଖ, PMGSY ଗୋଟେ ସ୍କିମ୍ ପଚାରିଥିଲା ଓଡ଼ିଶାର। ତ ଏଇଟା ଓଡ଼ିଶାର ନୁହେଁ, ଏଇଟା ସେଣ୍ଟ୍ରାଲର, କିନ୍ତୁ ଓଡ଼ିଶା ସହିତ ରିଲେଟେଡ଼୍। ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏଇଟା ହେଉଛି PMGSYର ଫୁଲ୍ ଫର୍ମ। ମନେ ରଖିବ ଏଇଟା ଫୁଲ୍ ଫର୍ମଟା। ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା is an Indian government scheme launched 2000 to provide, 2000 ମସିହାରେ, ଏଇଟା ମନେ ରଖିବ ଡେଟ୍ଟା, 2000 ମସିହାରେ ଲଞ୍ଚ ହେଇଥିଲା, to provide all weather road connectivity to eligible unconnected habitats in rural areas. ଆମର ଯେଉଁ ରୁରାଲ୍ ଏରିଆ ରହିଲା, ସେଠି ଆମର କ'ଣ ହେବ ନା ଗ୍ରାମ ତିଆରି କରିବା ପାଇଁ, ଯେଉଁ ସଡ଼କ ତିଆରି କରିବା ପାଇଁ ଏଇ ସ୍କିମ୍ଟା ଆସିଥିଲା, PMGSY। ମନେ ରଖିବ, ସ୍କିମ୍ କେତେ ମସିହାରେ ଲଞ୍ଚ ହେଇଥିଲା, କ'ଣ ପାଇଁ ଆସିଥିଲା ଏବଂ ଆଉ କ'ଣ ରହିଲା, ତା ଫୁଲ୍ ଫର୍ମଟା କ'ଣ। ଦେନ୍ ଥିଲା question, first space dark located, sorry, dark ନୁହେଁ, ପାର୍କ। ଫାଷ୍ଟ ସ୍ପେସ୍ ପାର୍କ ଉପରେ ଗୋଟେ କୋଶ୍ଚିନ୍ ଥିଲା। ତ ଫାଷ୍ଟ ସ୍ପେସ୍ ପାର୍କ ଆମର ମନେ ରଖ କେରଳରେ ହେଇଛି। କେରଳର ଆମର କେଉଁଟା? ଥିରୁଅନନ୍ତପୁରମରେ ହେଇଛି ଫାଷ୍ଟ, ଇଣ୍ଡିଆର ଫାଷ୍ଟ ସ୍ପେସ୍ ପାର୍କ, ଯେଉଁଟା ଆମ ଇଣ୍ଡିଆ ଦୃଷ୍ଟିରୁ ଫାଷ୍ଟ। ସେଇଟା ଷ୍ଟାଟିକ୍ ମାନେ ଷ୍ଟାଟିକ୍ ଦୃଷ୍ଟିରୁ ତ ବହୁତ ଇମ୍ପୋର୍ଟାଣ୍ଟ। ରିସେଣ୍ଟ ଏକ୍ଜାମ୍ରେ ତ ଆସିବ ଆସିବ, ତା ସହିତ ଆଗାମୀ ଯେକୌଣସି ମଧ୍ୟ ଏକ୍ଜାମ୍ ହେବ, ସେଇଟା ପଡ଼ିବାର ମାନେ ପସିବିଲିଟି ଅଧିକ, କାହିଁକିନା ଏଇଟା ଷ୍ଟାଟିକ୍ରୁ ହିଁ ଇମ୍ପୋର୍ଟାଣ୍ଟ ହେଇଗଲା ନା। ଯେଉଁଟା ଫାଷ୍ଟ ହେଇଗଲା, ଲାର୍ଜେଷ୍ଟ, ଲଙ୍ଗେଷ୍ଟ, ଏଇ ଟାଇପ୍ର ଆମର ଷ୍ଟାଟିକ୍ ଜିକେରେ ଆସୁଛି। ତ ମନେ ରଖିବ, କେରଳ ସ୍ପେସ୍ ପାର୍କ ହେଉଛି ଥିରୁଅନନ୍ତପୁରମରେ ରହିଛି। ସେଇଟା ହେଉଛି ଆମ ଇଣ୍ଡିଆର ଫାଷ୍ଟ ସ୍ପେସ୍ ପାର୍କ। ନେକ୍ସଟ ଦେଖ, ଆର୍ଟିକିଲ 243 ଥିଲା କୋଶ୍ଚିନ୍। ତ ମ୍ୟୁନିସିପାଲିଟି ରିଲେଟେଡ଼ ଏଇଟା ଥିଲା, 243 କି 243 ବି, ଏଇ ଟାଇପ୍ର ଥିଲା। ତ ଆମେ ତା ଉପରେ ଡିଟେଲରେ ଦେଖିନେବା। ଯେମିତି ରହିଲା 243 of the Indian Constitution is a defining article that introduces part IXA, IXA of the Constitution. IXଟା ହେଉଛି ଆମର କ'ଣ, ଯେଉଁ ରହିଲା କ'ଣ ଲୋକାଲ, ମାନେ ଆମର ପଞ୍ଚାୟତ ରାଜ। IXAଟା ହେଉଛି ଆମର କ'ଣ ନା ମ୍ୟୁନିସିପାଲିଟି। ଦେନ୍ ଦେଖ, ନେକ୍ସଟ କୋଶ୍ଚିନ୍ ଆସିଲା, HDIର ଫୁଲ୍ ଫର୍ମ ପଚାରିଥିଲା। ମୁଁ ଯେମିତି କହିଥିଲି କି ସବୁ ସେକ୍ସନରେ କହି କହି ଆସୁଛି, କରେଣ୍ଟ ଆଫେୟାର୍ସର ଆମର ର୍ୟାଙ୍କ ଇଣ୍ଡେକ୍ସ ଉପରେ ଫୋକସ୍ କର। ତ ର୍ୟାଙ୍କ ଉପରେ HDIଟା ହେଉଛି ଇମ୍ପୋର୍ଟାଣ୍ଟ ଆମର। ତ HDIର ଫୁଲ୍ ଫର୍ମ ପଚାରିଥିଲା, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ବହୁତ ଇଜି ଏଇଟା ଥିଲା। ତ ର୍ୟାଙ୍କ ପଚାରିଥିଲେ ତ ହୁଏତ କନଫ୍ୟୁଜ୍ ହେଇଥାନ୍ତା, କିନ୍ତୁ ଯେହେତୁ ଫୁଲ୍ ଫର୍ମ ପଚାରିଛି ତ ବହୁତ ଇଜି ନା। ତ ଇଣ୍ଡିଆର ର୍ୟାଙ୍କ ଯଦି କହିବା 131। ମନେ ରଖିଦିଅ, ଯେହେତୁ କୋଶ୍ଚିନ୍ ଆସିଥିଲା, ନେକ୍ସଟ ସିଫ୍ଟରେ ପଚାରିପାରେ ଇଣ୍ଡିଆର ର୍ୟାଙ୍କ କେତେ କି ଟପ୍ ମୋଷ୍ଟ କଣ୍ଟ୍ରି କିଏ। ଇଣ୍ଡିଆର ର୍ୟାଙ୍କ ହେଉଛି 131। ଟପ୍ ର୍ୟାଙ୍କ କଣ୍ଟ୍ରି ହେଉଛି ନରୱେ ହେଉଛି ଟପ୍ରେ। ମନେ ରଖିବ, HDIର full form human development index ଏବଂ ଇଣ୍ଡିଆର ର୍ୟାଙ୍କ 131 ଏବଂ ଟପ୍ ର୍ୟାଙ୍କ କଣ୍ଟ୍ରି ହେଉଛି ନରୱେ। ଦେନ୍ ଆସିଥିଲା DPSP related article ଆସିଥିଲା। DPSP ଜାଣିଥିବ, ଆର୍ଟିକିଲ୍ ନୁହେଁ, DPSP ପଚାରିଥିଲା, ଏଇଟା ଜଷ୍ଟିସେବୁଲ୍ ନା ନନ୍ ଜଷ୍ଟିସେବୁଲ୍, ଏଇ ଟାଇପ୍ର ଅପସନ୍ ଥିଲା। ତ ଆନ୍ସର୍ ହେଉଛି ନନ୍ ଜଷ୍ଟିସେବୁଲ୍। DPSଟା ଆମର ସବୁବେଳେ ନନ୍ ଜଷ୍ଟିସେବୁଲ୍, କିନ୍ତୁ ଫଣ୍ଡାମେଣ୍ଟାଲ୍ ରାଇଟ୍ସଟା ହେଉଛି ଆମର ଜଷ୍ଟିସେବୁଲ୍। ମନେ ରଖିବ ସବୁ। ଯେମିତିକି ପାର୍ଟ କଥା କହିବା, IX, ସରି, IVରେ ଅଛି ଏବଂ ଆର୍ଟିକିଲ୍ ହେଉଛି 36ରୁ 51। DPSPର ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଅଛି, ତାକୁ ଥରେ ଦେଖିବ। ଯାହା ବି ମୁଁ ବି କହିଥିଲି କ'ଣ କ'ଣ ଇମ୍ପୋର୍ଟାଣ୍ଟ, ଯେମିତିକି ହେଲା 39E ଗୋଟେ ଥର ଥିଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇକ୍ୱାଲ୍ ଅପରଚ୍ୟୁନିଟି ଯେଉଁ ମିଳିବ ଓମେନ୍ ଆଉ ମେନ୍ ମାନଙ୍କୁ ୱାର୍କ କ୍ଷେତ୍ରରେ। ଦେନ୍ ଆମର 44ଟା ହେଉଛି UCC, Uniform Civil Code। Then ଆମର ଅଛି 48, ଯେଉଁଟାକି ସେଇଟା ହେଉଛି କ'ଣ, ଏଗ୍ରିକଲଚର୍ ଆଣ୍ଡ ଆନିମାଲ୍ ହଜବେଣ୍ଡରୀ। ସେମିତି 48 ଏଟା ଅଛି ଏନଭାରମେଣ୍ଟ ରିଲେଟେଡ଼୍। ସେମିତି ଆହୁରି ଥିଲା ମଧ୍ୟ 50ଟା ହେଉଛି separation powers from judiciary, executive, ତା ଯେଉଁ ପାୱାରଟା ସେପାରେସନ୍ ଥିଲା। 51ଟା ଥିଲା ଇଣ୍ଟରନ୍ୟାସନାଲ୍ ପିସ୍। ସେମିତି 39ଟା ଥିଲା, 49 ଥିଲା ଯେଉଁ ମନୁମେଣ୍ଟସ୍ ରିଲେଟେଡ଼୍, ପ୍ରୋଟେକ୍ଟସ୍ ମନୁମେଣ୍ଟସ୍। ଏଇ ଟାଇପ୍ର ଯାହା ରହିଲା, ଥରେ ଟିକେ ଟିକେ ଦେଖିନେବ, କାହିଁକିନା ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି ଆର୍ଟିକଲ୍ କ୍ଲାସ୍ରେ। ତ ପ୍ଲେଲିଷ୍ଟ ଆମର ଯାଇ ଟିକେ ଭିଜିଟ୍ କରିନିଅ। ଦେନ୍ ଦେଖ, 44th Constitutional Amendment Act ଆସିଥିଲା କୋଶ୍ଚିନ୍। ତ ଦେଖ, ଆମର 44th constitutional amendment ଆସିଥିଲା, ମନେ ରଖ, 1978। ସେଟା କାହା କାହା ଉପରେ ଫୋକସ୍ ଥିଲା, କିଛିଟା ଇମ୍ପୋର୍ଟାଣ୍ଟ ଏଇଟା ଆମେ ଡିସ୍କସନ୍ କରିବା। ଯେମିତିକି ଏଇଟା ଏମର୍ଜେନ୍ସି ପ୍ରୋଭିଜନ୍ ଉପରେ ଫୋକସ୍ ଥିଲା। The ground of declaring a national emergency was changed from internal disturbance to armed rebellion. ଆମର ଯେଉଁ ଥିଲା ଇନ୍ଦିରା ଗାନ୍ଧୀ ଲଗେଇଥିଲେ ଇଣ୍ଟରନ୍ୟାସନାଲ୍ ଡିଷ୍ଟର୍ବାନ୍ସ ଯୋଗୁଁ, ଜାଣିଥିବ, ନାଇନ୍ ଲାଗିଥିଲା ଯେଉଁଟା, ସେଇଟା ଆମର ଇଣ୍ଟରନ୍ୟାସନାଲ୍ ଡିଷ୍ଟର୍ବାନ୍ସ ଯୋଗୁଁ ଲାଗିଥିଲା। ସେଇଟାକୁ ଚେଞ୍ଜ କରାହେଇଗଲା, ଆର୍ମଡ ରିବିଲିୟନ୍ କରାଗଲା। Then a proclamation of emergency can only be issued on this basis of the written recommendation from the cabinet. Then ଆସିଥିଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟା, ଯେଉଁଟା ଥିଲା ଆମର ରାଇଟ୍ ଟୁ ପ୍ରପର୍ଟି, ସେଇଟା ରିମୁଭ୍ କରାଯାଇଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଟା ଆମର ଥିଲା 31 ଆର୍ଟିକିଲରେ, ସେଇଟା ରିମୁଭ୍ କରାହେଇକି ଆମର 301 ହେଇଗଲା। ଏଇଟା ଜଷ୍ଟ ଗୋଟେ ଆଇନଗତ ଅଧିକାର ହେଲା। ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ପ୍ରପର୍ଟି ଉପରେ କାହାର ଫଣ୍ଡାମେଣ୍ଟାଲ ରାଇଟ୍ସ ନାହିଁ। ଏଇଟା ଗୋଟେ ଆଇନଗତ ଅଧିକାର ହେଇଗଲା, ଯାହାର ଆର୍ଟିକିଲ ହେଉଛି 301। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ପଚାରେ ରାଇଟ୍ ଟୁ ପ୍ରପର୍ଟି କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ ରିମୁଭ୍ ହୋଇଛି? ମନେ ରଖିବ, 44th Constitutional Amendment, 1978।
ଯଦି ଆର୍ଟିକଲ ପଚାରିବ, 300 ଏ। ଦେନ୍ ଦେଖ, 36 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ପଚାରିଥିଲା। ତ 36 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1975ରେ ଆସିଥିଲା। ରିଲେଟେଡ଼ କାହା କହୁଛି? ସିକିମ୍। ସିକିମ୍ ଆମର 22 ନମ୍ବର ଷ୍ଟେଟ୍ ଇଣ୍ଡିଆର ହେଇଥିଲା, ମନେ ରଖିବ ଏଇଟା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା କୋଶ୍ଚିନ୍ଟା ବୋଧେ ଓଲଟେଇକି ଥିଲା ନା କ'ଣ? ସିକିମ୍ ଆମର ଯେଉଁ ଷ୍ଟେଟ୍ ହେଲା, କେତେ ନମ୍ବର ଆମେଣ୍ଡମେଣ୍ଟରେ ହେଲା କ'ଣ? ଏଇଟା କିଛି ଗୋଟେ ଏପଟ ସେପଟ କରିଥିଲା, କିନ୍ତୁ କୋଶ୍ଚିନ୍ ଏଇଟା ହିଁ ଥିଲା ଯେ ସିକିମ୍ କେତେ ନମ୍ବର ଆମେଣ୍ଡମେଣ୍ଟରେ ଯେଉଁଟା ହେଲା, ନହେଲେ 36ଟା ଆମେଣ୍ଡମେଣ୍ଟଟା କାହା ସହିତ ରିଲେଟେଡ଼? ଦୁଇଟାକ ସେମ୍। ତ ଆମେ ଯେ ଡିସ୍କସନ୍ କରୁଛେ, ଏଇଟା ମାନେ କ'ଣ ଏକ୍ସଟ୍ରା ଫ୍ୟାକ୍ଟ ସହିତ ଯେହେତୁ ମୁଁ ଏଇଟା କହିଲି, ତ କୋଶ୍ଚିନ୍ ଏଇ ଟାଇପ୍ର ହିଁ ଥିଲା। ବର୍ଡ଼ର ଷ୍ଟେଟ୍ସ ଅଫ୍ ଓଡ଼ିଶା ଥିଲା, ମାନେ କେଉଁ ପଟୁ କେଉଁ ଷ୍ଟେଟ୍ ସେୟାର କରୁଛି ବର୍ଡ଼ର। ତ ଦେଖ, ଆମର ୱେଷ୍ଟ ବେଙ୍ଗଲ ଅଛି ଆମର ନର୍ଥ ଇଷ୍ଟ ପାର୍ଟରେ। ଟିକେ ଓଡ଼ିଶା, ମାନେ ଓଡ଼ିଶା ମ୍ୟାପ୍କୁ ଟିକେ ନଜର ରଖିଦିଅ, ତ ଏଇଟା ମନେ ପଡ଼ିଯିବ। ଆମର ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ୱେଷ୍ଟ ବେଙ୍ଗଲ। ଆଖି ମୁଜିକି ଟିକେ ଭାବିଦିଅ, କେଉଁ ପଟେ କେଉଁଟା ଅଛି, ମନେ ପଡ଼ିଯିବ। ଝାଡ଼ଖଣ୍ଡ ଅଛି ନର୍ଥରେ, ଜାଣିଥିବ, ଉପରେ ଅଛି ଓଡ଼ିଶାର। ଛତିଶଗଡ଼ ଅଛି ୱେଷ୍ଟରେ, ଜାଣିଥିବ ଆମର କ'ଣ ୱେଷ୍ଟ ପାର୍ଟରେ। ଦେନ୍ ଆନ୍ଧ୍ର ଅଛି ସାଉଥରେ। ଆକୁ ମନେ ରଖିବାକୁ ପଡ଼ିବନି, କାହିଁକିନା ଯେହେତୁ ତୁମେ ବହୁତ ଥର ୟା ଉପରେ ପଢ଼ିଥିବ, ତ ଏଇଟା ତୁମ ମାଇଣ୍ଡରେ ଗୋଟେ ମାନେ କ'ଣ ଛପି ହେଇକି ରହିଯାଇଥିବ। ଆଉ ତ ଆମର ବେ ଅଫ୍ ବେଙ୍ଗଲ ଜାଣିଛ, ଇଷ୍ଟରେ ଅଛି, ଆଉ ଆମର ଯେଉଁ ସମୁଦ୍ର ରହିଛି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଜିସ୍ଲେଟିଭ୍ ଆସେମ୍ବଲି ଫର୍ମଡ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ଲେଜିସ୍ଲେଟିଭ୍ ଆସେମ୍ବଲି ଏଇଟା ସେଣ୍ଟ୍ରାଲରେ ଥିଲା କି ଷ୍ଟେଟ୍ରେ? ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, I think ଓଡ଼ିଶାର ଥିବ, ତ ସେ ମେନସନ୍ କରିନାହାନ୍ତି କି ସେଣ୍ଟ୍ରାଲର କି ଓଡ଼ିଶାର। ତ ମୁଁ ଏଇଟା ଓଡ଼ିଶାର ରଖିଛି ଆନାଲିସିସ୍, ଯେହେତୁ ଏକ୍ଜାମ୍ ମାନେ ଓଡ଼ିଶାର ହେଉଛି, ତ ଓଡ଼ିଶା ରିଲେଟେଡ଼ ହିଁ କ୍ୱେଶ୍ଚିନ୍ ଆସୁଛି। ତ ଓଡ଼ିଶାର ଆମର 37, 1937ରେ ହେଇଥିଲା, ଜୁଲାଇ 28ରେ। କ'ଣ ଫର୍ମ ହେଇଥିଲା ନା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି। ଏଇଟା ହେଉଛି ଆମର ପ୍ରି ଇଣ୍ଡିପେଣ୍ଡେନ୍ସ। ତ ଯଦି ଦେଖିବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, 1992ରେ ଗଢ଼ା ହେଇଥିଲା। ଏତିକି ମନେ ରଖିବ, ଆଉ ଏତାକୁ ଯଦି ପଢ଼ିପାରିବ ଭଲ। କିନ୍ତୁ ଥିମ୍ ହେଉଛି ଏତିକି କି ପ୍ରି ଇଣ୍ଡିପେଣ୍ଡେନ୍ସ 1937 ମସିହାରେ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ହେଉଛି 1992 ମସିହାରେ ଆମର କ'ଣ ଗଢ଼ା ହେଇଥିଲା? ଲେଜିସ୍ଲେଟିଭ୍ ଆସେମ୍ବଲି ଗଢ଼ା ହେଇଥିଲା ଓଡ଼ିଶାରେ। ସେମିତି ଆମର ସେଣ୍ଟ୍ରାଲରେ 1919 ସମଥିଙ୍ଗ କି 1905, ଏଇଟା ମୁଁ କନଫର୍ମ ନୁହଁ। ଯଦି କିଏ ଜାଣିଛ, କମେଣ୍ଟ ସେକ୍ସନ୍ ଲେଖିପାର, କାହିଁକିନା ସେଣ୍ଟ୍ରାଲ ତ ଆଗରୁ ହିଁ ଗଢ଼ା ହେଇଥିଲା ନା। 1919 କି 1905, ଏଇ ଟାଇପ୍ର, ମୋର ଠିକ୍ ସେ ମନେ ପଡ଼ୁନି। ନେକ୍ସଟ ଦେଖ, ଗ୍ରେଟ୍ ଫେମିନ୍ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ଦୁଇ ପ୍ରକାର ପିଲା ଲେଖିଥିଲେ। ଜଣେ ଲେଖିଥିଲେ କି ନଅଙ୍କ ଦୁର୍ଭିକ୍ଷ, ଜଣେ ଲେଖିଥିଲେ ଗ୍ରେଟ୍ ଫେମିନ୍। ତ କେଉଁଟା ମୁଁ କନଫର୍ମ ନୁହଁ, ଦୁଇଟା ହିଁ ଆମେ ଆନାଲିସିସ୍ରେ ଡିସ୍କସନ୍ କରିନେବା। ଯେମିତି ଗ୍ରେଟ୍ ଫେମିନ୍ ଯଦି କହିବା, 1876 1878 ମଧ୍ୟରେ ହୋଇଥିଲା। ବେସିକାଲି 1877 ଧରା ହେଉଛି ଏଇଟାକୁ। ଯଦି ଏଇଟା ଅପସନ୍ ଥିଲା, ମେ ବି ଏଇଟା ହେଉଛି ରାଇଟ୍ ଆନ୍ସର୍, 1877। କିନ୍ତୁ ଯଦି ଆମେ କହିବା ନଅଙ୍କ ଦୁର୍ଭିକ୍ଷ, ସେଇଟା ହେଇଥିଲା 1866 ମସିହାରେ। ଦୁଇଟାକ ଅଲଗା ଅଲଗା, ଗ୍ରେଟ୍ ଫେମିନ୍, ନଅଙ୍କ ଦୁର୍ଭିକ୍ଷ। ଏଇଟା 1866, ଏଇଟା ହେଉଛି 1877। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶା କୋଲ୍ ପ୍ରଡକ୍ସନ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଓଡ଼ିଶା କୋଲ୍ ପ୍ରଡକ୍ସନ୍ ଉପରେ ଯଦି ଷ୍ଟେଟମେଣ୍ଟ କନକ୍ଲୁଜନ୍ ଥିବ, ତାହେଲେ ଉପରଟା ପଢ଼ି ନେବ ଟିକେ। ଯଦି ର୍ୟାଙ୍କ ପଚାରିଥିବ, ଓଡ଼ିଶାର ର୍ୟାଙ୍କ ହେଉଛି ସେକେଣ୍ଡ, ଫାଷ୍ଟ ଅଛି ଝାଡ଼ଖଣ୍ଡ। ଯଦି ଡାଟା ବେସ୍ କ୍ୱେଶ୍ଚିନ୍ ପଚାରିଥିବ, ଏଇ ଦୁଇଟା ହିଁ ଆନ୍ସର୍। ଆଉ ଯଦି ଷ୍ଟେଟମେଣ୍ଟ ଥିବ, ତାହେଲେ ଦେଖ, Odisha is the, sorry, Odisha is India's leading coal producing state, which is significant production in the Angul and Jharsuguda district, primarily from the Talcher and Ib River coalfields. Basically ଆମର ଅନୁଗୁଳ ଆଉ ଝାରସୁଗୁଡ଼ା, ସରି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କୋଲ୍ ପ୍ରଡକ୍ସନ୍ ହୁଏ। ବେସିକାଲି ତାଳଚେର ଆଉ ଇବ୍ ଯେଉଁ ରହିଲା ନଦୀ ଉପତ୍ୟକା, ସେଇଠି ହିଁ ଅଧିକ ହୁଏ। ଏଇଟା ହେଉଛି ଡାଟା ବେସ୍ଡ, ସରି, ଡାଟା ବେସ୍ କହୁଛି, ଷ୍ଟେଟମେଣ୍ଟ ବେସ୍ଡ। ଡାଟା ବେସ୍ ହେଲେ ଓଡ଼ିଶା ର୍ୟାଙ୍କ ସେକେଣ୍ଡ ଇଣ୍ଡିଆରୁ, ଆଉ ଟପ୍ ହେଉଛି ଝାଡ଼ଖଣ୍ଡର ଝରିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରିଫ୍ଟ ଭ୍ୟାଲି ଉପରେ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ମେ ବି ଥାର୍ଡ଼ ସିଫ୍ଟର ନା କ'ଣ? ରିଫ୍ଟ ଭ୍ୟାଲି ଯେଉଁ କଥାଟା କହିଲି, ଏଇଟା ଥାର୍ଡ଼ ସିଫ୍ଟର ଆନାଲିସିସ୍ରେ ରଖିଦେଇଛି, ଏଇଟା ଯେହେତୁ ମିଳିଥିଲା। ତ ଦେଖ, ରିଫ୍ଟ ଭ୍ୟାଲି ଆମେ ପୂର୍ବରୁ ଡିସ୍କସନ୍ କଲେ ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଥାର୍ଡ଼ ସିଫ୍ଟରେ ଡିସ୍କସନ୍ କରିଥିଲେ। ତ ରିଫ୍ଟ ଭ୍ୟାଲି ଯେମିତି ଆମର ଅଛି ନର୍ମଦା rift valley, Tapti rift valley, Damodar rift valley. ୟା ଉପରେ ଟିକେ ପଢ଼ିବ। ଆମର ଏଇ ନର୍ମଦା ରିଫ୍ଟ ଭ୍ୟାଲି ରହିଛି କ'ଣ ବିନ୍ଧ୍ୟ ସାତପୁରା। I think exact ଏଇ କ୍ୱେଶ୍ଚିନ୍ ହିଁ ହେଇଥିବ। ତ ଯେଉଁ ରହିଲା ଆମର ବିନ୍ଧ୍ୟ ସାତପୁରା ମଧ୍ୟରେ କେଉଁ ରିଫ୍ଟ ଭ୍ୟାଲିଟା ରହିଛି? ଆନ୍ସର୍ ହେଉଛି ନର୍ମଦା ରିଫ୍ଟ ଭ୍ୟାଲି। I think ଏଇଟା ହେଇଥିବ, କିନ୍ତୁ ଯେହେତୁ ରିଫ୍ଟ ଭ୍ୟାଲି ଉପରେ ଆଣିଛି, ମୁଁ ଟୋଟାଲି ଉପରେ ଅଲଗା ବି ମଧ୍ୟ ରଖିଦେଇଛି। ତାପ୍ତି ରିଫ୍ଟ ଭ୍ୟାଲି ରଖିଛି, ଆଉ ଗୋଟେ ଆନ୍ସର୍ କୋଶ୍ଚିନ୍ ଗୋଟେ ଫର୍ମାଟ୍ ହେଇପାରିବ, ରିଫ୍ଟ ଭ୍ୟାଲି ଗୁଡ଼ାକ ଆମର କେମିତି ତିଆରି ହେଇଛି? ଆନ୍ସର୍ ହେଉଛି କେମିତି ନା ଆମର ଟେକ୍ଟୋନିକ୍ ପ୍ଲେଟ୍ସର ଯେଉଁ ଆମର ଇଏ ଯୋଗୁଁ ହେଇଛି ଆମର କ'ଣ ନା ରିଫ୍ଟ ଭ୍ୟାଲି ଫର୍ମେସନ୍ ହେଇଛି। ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ, ତ ଏଇଟା ମଧ୍ୟ ମନେ ରଖିବ। ତ ନେକ୍ସଟ କୋଶ୍ଚିନ୍ ଥିଲା SI unit related question ଥିଲା। ତ SI unit ବିଷୟରେ ଦେଖିବା। SI unit ହେଲା ଲେନ୍ଥ ରହୁଛି ମିଟର, ମାସ୍ ରହୁଛି କିଲୋଗ୍ରାମ, ଟାଇମ୍ ରହୁଛି, ଏଇଟା ହେଉଛି SI unit second, electric current ରହୁଛି ଏମ୍ପିୟର, ଥର୍ମୋଡାଇନାମିକ୍ ଟେମ୍ପରେଚର ରହୁଛି କେଲଭିନ୍, ଆଉ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ମୋଲ୍, ଲୁମିନସ୍ ଇଣ୍ଟେନ୍ସିଟି ରହୁଛି କାଣ୍ଡେଲା। ଏଇସବୁ ହେଉଛି ଆମର SI unit related questions. ଆକୁ ମଧ୍ୟ ଟିକେ ପଢ଼ିବ, ଆକୁ କିଛିଟା ମନେ ଥିବ। ବାକି ରହିଲା ନୂଆ ଲାଗୁଥିବ ତୁମକୁ, ଲୁମିନସ୍ ଇଣ୍ଟେନ୍ସିଟି ହେଉଛି କ୍ୟାଣ୍ଡେଲା, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ହେଉଛି ମୋଲ୍। ଆଉ ବାକି ଯାହା ରହିଲା ତୁମର ସବୁ ମନେ ହିଁ ଥିବ। ନେକ୍ସଟ ଦେଖ, Cuttack Cooperative Store founded by. Cuttack Cooperative ଯେଉଁ ଷ୍ଟୋର୍ ରହିଲା, ଏଇଟା କାହା ଦ୍ୱାରା ଫାଉଣ୍ଡ ହୋଇଥିଲା? ଆନ୍ସର୍ ହେଉଛି ମଧୁସୂଦନ ଦାସଙ୍କ ଦ୍ୱାରା ଫାଉଣ୍ଡ ହୋଇଥିଲା। ତ ଫାଉଣ୍ଡେଡ଼ ଡେଟ୍ ହେଉଛି 1898 ମସିହା ଜୁନ୍ 11 ତାରିଖ ଫାଉଣ୍ଡ ହୋଇଥିଲା ମଧୁସୂଦନ ଦାସ। ଫାଉଣ୍ଡେଡ଼ ହେଉଛି ଜୁନ୍ 11, 1898। ଯଦି ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିକି ଯାଆନ୍ତୁ, କାରଣ ବହୁତ କଷ୍ଟରେ ଆମେ ଏକ୍ସଟ୍ରା ଫ୍ୟାକ୍ଟ ସହିତ ମାନେ ଭିଡ଼ିଓ ବନାଉଛେ। ତ ଆମର ଭିଡ଼ିଓ ବହୁତ ଲେଟ୍ ହେଉଛି, କାହିଁକିନା ମାନେ କ'ଣ କେବଳ କୋଶ୍ଚିନ୍ ଆଇଲେ ଆମେ ଯେଉଁଦିନ କୋଶ୍ଚିନ୍ ମିଳୁଛି ମୁଁ ସେଇଦିନ ହିଁ ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ସେମିତି କିଛି ଲାଭ ନାହିଁ, କାହିଁକିନା କୋଶ୍ଚିନ୍ ତ ଯାହା ଆସିଥିଲା ଆସିଥିଲା। ତ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି ତାଙ୍କର କ'ଣ ବେନିଫିଟ୍ ହେବ? ତ ନିହାତି ଭାବରେ ଭିଡ଼ିଓ ମୁଁ ଯେଉଁମାନେ ଆଗକୁ ଏକ୍ଜାମ୍ ଦେବ, ଖାଲି RI exam ନୁହେଁ, ଯେକୌଣସି ବି ଏକ୍ଜାମ୍ ତୁମେ ଦିଅ, ଏକ୍ସଟ୍ରା ଫ୍ୟାକ୍ଟଟା ସବୁଥିରେ ହିଁ କାମ ଦେବ, କାହିଁକିନା ଏଇଟା ଆମେ ଟପିକ୍ କଭର୍ କରୁଛେ, କେବଳ କୋଶ୍ଚିନ୍ ନୁହଁ। କୋଶ୍ଚିନ୍ ସହିତ ଟପିକ୍ ଯେହେତୁ କଭର୍ ହେଉଛି, ତ ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ସେଥିପାଇଁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ ନିହାତି କରିକି ଯାଅ, ଆଉ କମେଣ୍ଟ ସେକ୍ସନରେ ଜଣାଅ କି ଆପଣଙ୍କର ଯାହାର ଯଦି ଏକ୍ଜାମ୍ ଥିଲା ନିଜର ପରଫର୍ମାନ୍ସ ଜଣାଇ ପାରିବ, କେତେ କ'ଣ ଆଟେମ୍ପ୍ଟ କଲ, ନହେଲେ ତୁମର କୋଶ୍ଚିନ୍ ଅଫ୍ the day ମୁଁ ଯାହା ପଚାରୁଛି ତାକୁ ଆନ୍ସର୍ ଦେଇପାରିବ, ନହେଲେ ନାହିଁ ତୁମର କେଉଁ କେଉଁ ଟପିକ୍ର ୱିକନେସ୍ ଅଛି ସେଇଟା ଜଣାଇ ପାରିବ ଯେ ମ୍ୟାମ୍ ମୋତେ ଏଇ ଟପିକ୍ଟା ୱିକନେସ୍ ଅଛି, ଆ ଉପରେ ଗୋଟେ କ୍ଲାସ୍ ମୋର ଦରକାର। ତ ନିହାତି ମାନେ ଓପନଲି ଜଣାଇ ପାରିବ ମୋତେ। ସେମିତି କିଛି ନାହିଁ କି ମୁଁ କ୍ଲାସ୍ ଆଣିବିନି, କାହିଁକିନା ଯେଉଁମାନେ କମେଣ୍ଟ କରିଛନ୍ତି ସେମାନେ ଜାଣିଛନ୍ତି ତାଙ୍କ ଉପରେ ମୁଁ ଭିଡ଼ିଓ ବନେଇଛି। ଜଣେ କମେଣ୍ଟ କରିଥିଲେ ଇକୋନୋମିକ୍ସରେ କ୍ଲାସ୍ ଆଣନ୍ତୁ ରେପୋ ରେଟ୍ ଉପରେ, ତାଙ୍କର ଡିମାଣ୍ଡ ମୁଁ ଫୁଲଫିଲ୍ କରିଛି। କମେଣ୍ଟ ସେକ୍ସନ୍ ଚେକ୍ କରିପାର ଅନ୍ୟ ଭିଡ଼ିଓର, ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେଲା କି ଆମର ଇକୋନୋମିକ୍ସର ଯେତକ ରହିଲା ଇମ୍ପୋର୍ଟାଣ୍ଟ ସେକ୍ସନ୍ କଭର୍ କଲେ। ଦେନ୍ ଆମର ରହିଲା ଯେଉଁ ଜଣେ ଆର୍ଟିକିଲ୍ ଉପରେ କମେଣ୍ଟ କରିଥିଲେ, ସେଇଟା ମୁଁ କ୍ଲାସ୍ ଆଣିଛି। ଓଡ଼ିଶା ବଜେଟ୍ ଉପରେ କମେଣ୍ଟ କରିଥିଲେ, ଓଡ଼ିଶା ବଜେଟ୍ର କ୍ଲାସ୍ ଆଣିଲି। ଆଉ ଜଣେ କମେଣ୍ଟ କରିଥିଲେ TCSର ଯାହା ଇମ୍ପୋର୍ଟାଣ୍ଟ GK ରହିଲା କ୍ଲାସ୍ ଆଣ, ତାଙ୍କର ମଧ୍ୟ ଡିମାଣ୍ଡ ଫୁଲଫିଲ୍ କଲି। ଇଂଲିଶର ମଧ୍ୟ କମେଣ୍ଟ କରିଥିଲେ, ତାଙ୍କର ଫୁଲଫିଲ୍ କଲି। ତ ତୁମର ମଧ୍ୟ ଯାହା ଡାଉଟ୍ ଅଛି ତୁମେ କମେଣ୍ଟ ସେକ୍ସନରେ ଜଣାଅ କି ମୋର ଏଇ ଉପରେ କ୍ଲାସ୍ ଦରକାର, ନିହାତି ଭାବରେ ତୁମର ସେଇଟା ମୁଁ କ୍ଲାସ୍ ଫୁଲଫିଲ୍ କରିବାକୁ ଟ୍ରାଏ କରିବି। ନେକ୍ସଟ ଦେଖ, କରେଣ୍ଟ ଆଫେୟାର୍ସ ଉପରେ ଯେମିତି ସବୁଦିନ କହି ଆସୁଛୁ, କରେଣ୍ଟ ଆଫେୟାର୍ସରେ ଫୋକସ୍ କରିବ। ଇମ୍ପୋର୍ଟାଣ୍ଟ ଡେଜ୍ ଯେମିତି ଇଣ୍ଟରନ୍ୟାସନାଲ୍ ଲାଇଟ୍ ଡେ ପଚାରୁଛି, ନର୍ସେସ୍ ଡେ ପଚାରୁଛି। ରିସେଣ୍ଟ ଆପଏଣ୍ଟମେଣ୍ଟ ଉପରେ ଫୋକସ୍ କରିବ, sports, awards, honours, rank and index, science and technology, space, environmental issues, national and international events, important summit, ଆ ଉପରେ ଟିକେ ଫୋକସ୍ କରିବ। ଇମ୍ପୋର୍ଟାଣ୍ଟ ସମିଟ୍ ଉପରେ ବି କୋଶ୍ଚିନ୍ ଆସୁଥିଲା, ଯେମିତି 2025ର ଗୋଟେ 6G conference ଉପରେ କୋଶ୍ଚିନ୍ ଆସିଥିଲା। ତ ଇଂଲିଶ ଉପରେ ଦେଖ, ଇଂଲିଶର ଆମର ପାରାଜମ୍ବଲ ଆସୁଛି, PQRS ଯାହା କହୁଛି। ସିନୋନିମ୍ସ ଆସିଲା ଭିଭିଡ଼। ଭିଭିଡ଼ ମାନେ କ'ଣ ଆମେ ଜାଣିଛୁ କ'ଣ, ଯେଉଁଟା ଯେଉଁ ଆକ୍ଟିଭ୍ କହିପାରିବା। ଭିଭିଡ଼ ମାନେ କ'ଣ ଆକ୍ଟିଭ୍ ହେଇପାରିବ, ତା'ର ଭିଭାସିୟସ୍ ହେଇପାରିବ, ଲାଇଭଲି ହେଇପାରିବ। ଏଇଟା ହେଉଛି ଭିଭିଡ଼ର ସିନୋନିମ୍ ସବୁ। ଆଣ୍ଟୋନିମ୍ସ କୋଶ୍ଚିନ୍ ଆସୁଛି, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ କୋଶ୍ଚିନ୍ ଆସିଥିଲା, ଆନ୍ଥ୍ରୋପୋଲୋଜି, ଫିଲାନ୍ଥ୍ରୋପି, ଯେଉଁ ଏଇଟା ଦୁଇଟା କୋଶ୍ଚିନ୍ ଆସିଥିଲା ଦୁଇଟା ସିଫ୍ଟରେ। ତ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ କୋଶ୍ଚିନ୍ ଆସୁଛି, ଟେନ୍ସ ଆସୁଛି। ଟେନ୍ସରେ ଆମର କେଉଁ ଟାଇପ୍ର ଆସୁଛି ଜାଣିଛ? ଯେମିତି ଆଇଡେଣ୍ଟିଫାଏ କରିବାକୁ ଦେଉଛି, ଏଇଟା କେଉଁ ମାନେ ଗୋଟେ ସେଣ୍ଟେନ୍ସ ହେଇଥିବ, ଏଇଟା କେଉଁ ଟେନ୍ସରେ ଅଛି, ଇଜି ଆସୁଛି। ତ ଇଂଲିଶ, ରିଜନିଂ, ଓଡ଼ିଆ, ମାନେ ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ସମସ୍ତେ କରିପାରିବ, ବହୁତ ଇଜି ଆସୁଛି। ବାକି ରହିଲା ମ୍ୟାଥ୍ ଟିକେ କାଲକୁଲେଟିଭ୍ ଆସୁଛି, ଆଉ GK ତ ଜାଣିଥିବ, କୋଶ୍ଚିନ୍ ଆମେ ସବୁବେଳେ ଡିସ୍କସନ୍ କରୁଛେ, କହିବାକୁ ପଡ଼ିବନି କେମିତି ଆସୁଛି। ତ ଦେଖିବ ଟିକେ ଟଫ୍ ଆସୁଛି, କିନ୍ତୁ ଆନାଲିସିସ୍ ଭିଡ଼ିଓ ଦେଖିଯାଅ, ଆରାମସେ କରିପାରିବ। ତ ପ୍ୟାସେଜ୍ ଆସୁଛି, ସ୍ପେଲିଂ ଏରର୍ ଆସୁଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆସୁଛି। ଯେଉଁମାନେ ଦେଖିକି ଯାଉଛ ଏକ୍ଜାମ୍କୁ ଆମ ଆନାଲିସିସ୍ ଭିଡ଼ିଓ, ତାଙ୍କର ନିହାତି ବେନିଫିଟ୍ ହେଉଥିବ, କାରଣ ଆମ ଆନାଲିସିସ୍ ଭିଡ଼ିଓରେ କେବଳ କୋଶ୍ଚିନ୍ ଆମେ ଡିସ୍କସନ୍ କରୁନେ, ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରୁଛେ ସବୁ। ତ ତାରି ଭିତରୁ ହିଁ କୋଶ୍ଚିନ୍ ଆସୁଛି, ନିହାତି ଭାବରେ ବେନିଫିଟ୍ ହେଉଥିବ।
ତ କେହି ବି କିଛି ଜଣଉନ ଯେ କୋଶ୍ଚିନ୍ କ'ଣ କେମିତି ଥିଲା, କ'ଣ ନାହିଁ। କେହି ବି କିଛି ଜଣଉନ, ମାନେ କାହାର ଆଟେମ୍ପ୍ଟ କେତେ ହେଲା। କମ୍ ସେ କମ୍ ଏକ୍ଜାମ୍ ଦେଇକି ଆସିକି ତ ସେତକ ଜଣାଅ ଯେ କେତେ ଆଟେମ୍ପ୍ଟ କଲ, କେଉଁଠି ସେକ୍ସନଟା ଭଲ ହେଇଛି, କେଉଁଟା ଖରାପ ହେଇଛି, ଟିକେ ଜଣେଇଲେ ତ ମୋତେ ବି ଖୁସି ଲାଗିବ ନା। ତ ଭିଡ଼ିଓ ଆଜିର ସରିଯାଇଛି ଆନାଲିସିସ୍ 29 ତାରିଖର। କାଲିର ସିଫ୍ଟଟା ମଧ୍ୟ ମୁଁ ଆଜି ନେଇ ଆସିବି। ଆମ ଇଭିନିଂରେ ହିଁ ମୁଁ ନେଇ ଆସିଛି, ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବାକି ରହିଲା ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାନ୍ତୁ। ଏଥିରେ ସବୁ କ୍ଲାସ୍ର PDF ମିଳିଯିବ। ତା ସହିତ ଯେଉଁମାନେ ଏକ୍ଜାମ୍ ଦେଇକି ଆସିଛ, ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିପାରିବ। ଆମର ପବ୍ଲିକ୍ ଗ୍ରୁପ୍ ରହିଛି ଗୋଟେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ପବ୍ଲିକ୍ ଗ୍ରୁପ୍। ସେଥିରେ ପିଲା ସେୟାର କରୁଛନ୍ତି କୋଶ୍ଚିନ୍, ଆପଣ ମଧ୍ୟ ସେୟାର କରିପାରିବେ। ନହେଲେ ମୋତେ ପର୍ସନାଲି ଯଦି ଚାହୁଁଛନ୍ତି, କେହି ନ ଦେଖିବେ, ତ ମୋତେ ପର୍ସନାଲି ମଧ୍ୟ ସେୟାର କରିପାରିବେ ଟେଲିଗ୍ରାମରେ। ସେଇଥିରେ ମୋ ଅଛି ଇଏଟା ନମ୍ବର ତ ନୁହେଁ, ID ଅଛି, ତ ସେଥିରେ ମୋତେ ପର୍ସନାଲି ସେୟାର କରିପାରିବେ। ଯାହା କୋଶ୍ଚିନ୍ କି ଆପଣଙ୍କ ପରଫର୍ମାନ୍ସ ମୋତେ ପର୍ସନାଲି ସେୟାର କରିପାରିବେ। ତ ଯିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ଧନ୍ୟବାଦ।